ଓଡ଼ିଶାରେ ସକ୍ରିୟ ଅଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଏନ୍ଆଇଏ ଡିଜିଙ୍କ ଆଲର୍ଟ ପରେ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଢ଼ିଛି ଚିନ୍ତା। ସେପଟେ ତଟ ସୁରକ୍ଷା ନୁହେଁ ବରଂ ନିଜ ସୁରକ୍ଷାକୁ ନେଇ ଅଧିକ ଚିନ୍ତାରେ ବିଭିନ୍ନ ଜିଲ୍ଲାରେ ମେରାଇନ୍ ଥାନାରେ ମୁତୟନ ସୁରକ୍ଷାକର୍ମୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ। କଟକ ରେଫର ପରେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଯୋଗୁଁ ବାରଣ୍ଡାରେ ଯାଆଁଳା ଶିଶୁଙ୍କୁ ଜନ୍ମ ଦେଲେ ମହିଳା। ଚିକିତ୍ସାରେ ଅବହେଳା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଅବ୍ୟବସ୍ଥାର ମାଳମାଳ ଚିତ୍ର। ଡାକ୍ତରଖାନାରେ ଡାକ୍ତର ନଥିଲେ ଔଷଧ ଦୋକାନ ଓ କ୍ଲିନିକକୁ ଯାଇ ଖୋଜିଲେ ଜିଲ୍ଲାପାଳ। ବେଡ୍ ନଥିବାରୁ ତଳେ ଗଡୁଛନ୍ତି ରୋଗୀ, ନିରାଶ କରୁଛି ନିରାମୟ। ଗଞ୍ଜାମ ପାଣ୍ଡିଆ ପଥର ଗାଁରେ ଡିଟୋନେଟର ବିସ୍ଫୋରଣରେ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର। ପୂର୍ବରୁ ଆସିଥିଲା ସମାନ ଅଭିଯୋଗ। ପାହାଡ଼ ଫଟାଇବାକୁ ଆସିଥିବା ବିସ୍ଫୋରକର ଶିକାର ହେଉଛନ୍ତି ପିଲା। ପ୍ରଶାସନର ଆକ୍ସନ ଜିରୋ। ଘରେ ବିଦ୍ୟୁତ ସଂଯୋଗ ହୋଇନି, ହେଲେ ଲୋକଙ୍କୁ ମିଳୁଛି ଲମ୍ବା ଇଲେକ୍ଟ୍ରିକ୍ ବିଲ୍। ଶକ୍ତିମନ୍ତ୍ରୀଙ୍କ ଜିଲ୍ଲା କଳାହାଣ୍ଡିରୁ ଆସିଲା ସାଂଘାତିକ ଅଭିଯୋଗ। କାଗଜପତ୍ରରେ ଅଟକିଛି ସୌଭାଗ୍ୟ ଯୋଜନା। କାର୍ତ୍ତିକର ପହିଲି ସୋମବାରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତୁଳସୀ ଚଉରା ମୂଳେ ହବିଷ୍ୟାଳୀଙ୍କ ରାଧା ଦାମୋଦର ପୂଜା। ବ୍ରତଧାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣା ରହଣି ଏବଂ ପ୍ରସାଦ ସେବନ ବ୍ୟବସ୍ଥା।